ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବପରି ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର, କହିଲେ ବରପୁତ୍ରଙ୍କ ସମ୍ମାନ ଦିଅନ୍ତି ସରକାର। ରାଜ୍ୟ ପ୍ରତି ରହିଛି ବିଜୁବାବୁଙ୍କ ଅତୁଳନୀୟ ଅବଦାନ। କାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବୈଠକ ପୂର୍ବରୁ ନିଯୁକ୍ତ ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। 23ରେ ଉପବାଚସ୍ପତି ପଦ ଲାଗି ନାମାଙ୍କନ, 24ରେ ଫଳାଫଳ। ବିରୋଧୀ ଭାବେ ଗୃହରେ ଶାଣିତ ହେବ ବିଜେଡିର ସ୍ୱର। ସଂସଦର ବଜେଟ୍ ଅଧିବେଶନ ଲାଗି ଆଜି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଅଧିବେଶନରେ ଆଗତ ହେବ 6ଟି ବିଲ୍। 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଅଶାନ୍ତି। 110 ଜଣଙ୍କ ମୃତ୍ୟୁ, 1500ରୁ ଅଧିକ ଲୋକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିଛି କର୍ଫ୍ୟୁ। ଦେଖିବା ମାତ୍ରେ ଗୁଳି କରିବାକୁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ। ଭୟ ଭିତରେ ସ୍ୱଦେଶ ଫେରିଲେ 978 ଭାରତୀୟ। ବର୍ଷାରେ ବେହାଲ ମାଲକାନଗିରି। ଏମ୍ଭି 96 ପୋଲ ଉପରେ ଚାଲିଛି ପାଣି। ବୁଡ଼ିଛି ଏମ୍ଭି 90 ଓ କାଙ୍ଗୁରକୁଣ୍ଡା ବ୍ରିଜ୍। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳ ଜଳମଗ୍ନ। ବାଲେଶ୍ୱର ବାଲିଆପାଳରେ କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା। ଭୟଙ୍କର ରୂପ ଧାରଣ କରି ଖାଉଛି ଅତଡ଼ା। ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ହେକ୍ଟର ହେକ୍ଟର ଚାଷ ଜମି। ବିପଦରେ ଜନବସତି। ଦୁର୍ବଳ ନଦୀବନ୍ଧର ସ୍ଥିତି ସମୀକ୍ଷା କଲେ ବିଧାୟିକା। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି। ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗାଁ ଶ୍ମଶାନରେ ଦିଆଗଲା ଗାର୍ଡ ଅଫ୍ ଅନର। ପରିବାର ତଥା ଗାଁରେ ଶୋକାକୁଳ ପରିବେଶ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ବିୟୋଗ। ଦେଶୀ ବିହନ ସଂଗ୍ରହ, ନାରୀ ସଶକ୍ତିକରଣ, ପରିବେଶ ସୁରକ୍ଷା ଦିଗରେ ଥିଲା ଅତୁଳନୀୟ ଅବଦାନ।